ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପଣସର ସିଜନ୍ ଚାଲିଛି, ଆପଣମାନେ ପଣସର ଭଜା ତରକାରୀ ବନେଇକି ତ ଖାଉଥିବେ, କିନ୍ତୁ ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ ପଣସର ଗୋଟେ ସ୍ପେଶାଲ ରେସିପି, ପଣସ କାଲିଆ। ନିଶ୍ଚୟ ଆପଣଙ୍କୁ ଏ ରେସିପି ଗୋଟେ ନୂଆ ସ୍ୱାଦ ଆଣିଦେବ ବୋଲି ମୁଁ ଆଶା କରୁଛି। ଭିଡ଼ିଓକୁ ଫୁଲ୍ ଦେଖିବେ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ପଣସ କାଲିଆ ବନେଇବା ପାଇଁ ମୁଁ ଏଠି ନେଇଛି 500 ଗ୍ରାମର ପଣସ କଠା। ତ ପଣସର ପିସେସ୍ ଗୁଡ଼ାକ ମୁଁ ମିଡ଼ିୟମ୍ କରିକି କାଟିକି ନେଇଛି। ଆଉ ଏ ରେସିପି ପାଇଁ ଆପଣମାନେ କଷି ପଣସ ଦେଖିକି ନେବେ, ପାକଳ ପଣସ ନେବେନି, ଯାହାଦ୍ୱାରା କି କତା ଟେଷ୍ଟ ଆସିବ ଆଉ ତା ମଞ୍ଜି ବି ଟାଣ ଲାଗିବ। ତ ଏଇଭଳି ପଣସ ନେଲେ ଟେଷ୍ଟ ଭଲ ଆସିବ। ଆଉ ତା ଛଡ଼ା ଏଠି ମୁଁ ନେଇଛି ଚାରୋଟି ଛୋଟ ସାଇଜ୍ର ଆଳୁ, ତାର ଚୋପା ରଖିଛି ଆଉ ତାକୁ ଦୁଇ ଖଣ୍ଡ ଲେଖାଏଁ କାଟିକି ନେଇଛି। ଆପଣମାନେ ଚାହିଁଲେ ବିନା ଆଳୁରେ ବି ୟାକୁ ବନେଇ ପାରିବେ। ପ୍ରଥମେ ଆମେ ପଣସକୁ ସିଝେଇବା। ତ ସେଥିପାଇଁ ଗୋଟେ କଡ଼େଇରେ 2ରୁ 3 ଗ୍ଲାସ୍ ପାଣି ଦେଇକି ଗ୍ୟାସ୍ ଉପରେ ବସେଇଛି ଗରମ ହେବା ପାଇଁ। ଆଉ ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଦେବା, 1/4 ଟି ସ୍ପୁନ୍ର ହଳଦୀ ଗୁଣ୍ଡ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଦେବା ତେଲ। ଆପଣମାନେ ଜାଣିଥିବେ, ଯେଉଁ ଜାଗାରେ ଆପଣମାନେ ପଣସକୁ ସିଝେଇଥିବେ, ସେଇ ଜାଗାର ଚାରିଆଡ଼େ ଅଠାଳିଆ ଅଂଶ ହେଇକି ଲାଗିଯାଏ ପଣସକୁ ସିଝେଇଲା ପରେ। ତେଲ ଦେବେ ଯଦି, ସେଇ ପ୍ରୋବ୍ଲେମଟା ଆଉ ହେବନି। ଏଇଠି ଆମେ ଦେବା ଆମର ପଣସ ଆଉ ଆଳୁକୁ, କିନ୍ତୁ ପାଣି ଗରମ ହେଲା ପରେ ପଣସ ଆଳୁ ପକାଇବେ। ଆଉ ଏବେ ଟିକେ ଆକୁ ମିଶାଇଦେବା ଆଉ ଫ୍ଲେମ୍କୁ ହାଇ କରିକି ଆକୁ କଭର୍ କରିବା 5ରୁ 6 ମିନିଟ୍ ପାଇଁ। ଏଇଠି ଆମେ ପଣସକୁ ଅଧିକ ସିଝେଇବାର ନାହିଁ, ମାତ୍ର 30ରୁ 40% କୁକ୍ ହେଲା ପର୍ଯ୍ୟନ୍ତ ପଣସକୁ ସିଝେଇବା। ମେନଲି ପଣସର ଗୋଟେ କଷାଳିଆ ଟେଷ୍ଟ ଥାଏ, ସେଇଟା ଆଉ ରହିବନି ଆପଣ ଯଦି ହାଲକା ଟିକେ ସିଝେଇ ଦେବେ। ତ ଏଇଠି ଦେଖନ୍ତୁ, 5-6 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇଲା ପରେ ଆମର ଯେମିତିକି କହିଥିଲି 30ରୁ 40% ସିଝିବ ପଣସ, ବାସ୍ ସେତିକି ହେଇଛି ଏଠି। ଏବେ କ'ଣ କରିବା? ଗ୍ୟାସ୍କୁ ବନ୍ଦ କରିକି ଆମେ ପଣସକୁ ପାଣିରୁ ଛାଣି ଆଣିବା ଗୋଟେ ପ୍ଲେଟ୍କୁ। ଏତିକି ଆପଣମାନେ ଧ୍ୟାନ ରଖିବେ, ପଣସକୁ ଓଭର କୁକ୍ କରିବେନି। ଏବେ ପଣସ ସିଝାକୁ ରଖିବା ସାଇଡ଼୍ରେ। ଏବେ କ'ଣ କରିବା? ଗ୍ୟାସ୍ ଉପରେ ବସେଇବା ଗୋଟେ କଡ଼େଇ, ସେଥିରେ ପାଖାପାଖି ଦେଢ଼ ବଡ଼ ଚାମଚ ଦେବା ସୋରିଷ ତେଲ। ସୋରିଷ ତେଲରେ ବନେଇବେ, ଟେଷ୍ଟ ଭଲ ଆସିବ। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା ଆଉ ଟିକେ ତେଲକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ତାପରେ ଆମେ ଯେଉଁ ସିଝେଇ ରଖିଥିବା ପଣସ ଆଳୁକୁ ଏଇଠି ଆମେ ଦେଇଦେବା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିକି ପଣସ ଆଳୁକୁ ଏପଟ ସେପଟ ଗୋଳେଇକି ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଯଦି ଆପଣମାନେ ପଣସ ଆଳୁକୁ ଏମିତି ଟିକେ ଭାଜୁଛନ୍ତି, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇ ଷ୍ଟେପ୍ଟା ବିଲକୁଲ ବି ସ୍କିପ୍ କରିବେନି। ଏବେ ଦେଖନ୍ତୁ, 5ରୁ 6 ମିନିଟ୍ ଭାଜିଲା ପରେ ଏଇଠି ଆମର ପଣସ ଆଳୁ ଭାଜି ହେଇଯାଇଛି। ତ ହାଲକା ହାଲକା ଟିକେ କଲର୍ ଆସିଯାଇଛି, ବାସ୍ ଏମିତି ଦରକାର। ଏବେ ଆମେ ଭଜା ଆଳୁ ପଣସକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏବେ ହେଇଗଲା, ଆକୁ ରଖିବା ଆମେ ସାଇଡ଼୍ରେ। ଏବେ ବନେଇବା ଗୋଟେ ମସଲା। ତ ମସଲା ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର ଦେଖିନେବା। ଏଇଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ, ଗୋଟେ ଛୋଟ ସାଇଜ୍ର କଟା ଟମାଟୋ, 15ରୁ 20 କୋଲା ନେଇଛି ରସୁଣ। ତା ସହିତ ଏଠି ମୁଁ ନେଇଛି 2ଟା କଞ୍ଚା ଲଙ୍କା, କେତେ ରାଗ ଖାଇବେ ସେଇ ହିସାବରେ ନେବେ, ଆଉ ଗୋଟେ ଇଞ୍ଚର କଟା ଅଦା। ତ ଏଇ ସବୁ ଜିନିଷକୁ ଆମେ ମିକ୍ସିଂ ଜାର୍ରେ ଦେଇଦେବା ଆଉ ଚିକଣ କରିକି ୟାକୁ ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ଏବେ ରେଡ଼ି ଅଛି। ଏବେ ଚାଲନ୍ତୁ ଯିବା ରୋଷେଇ ଷ୍ଟାର୍ଟ କରିବା। ଏପଟେ ଗ୍ୟାସ୍ ଉପରେ ସେ ସେମ୍ କଡ଼େଇ ନେଇଛି, ଯେଉଁଥିରେ କି ମୁଁ ପଣସ ଭାଜିଥିଲି। ତ ସେଥିରେ 2 ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଆମେ କିଛି ଗୋଟା ମସଲା ଦେବା। ତ ଗୋଟା ମସଲା ଭିତରେ ମୁଁ ରଖିଛି ଏଠି ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 2ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା ଆଉ 2ଟା ତେଜପତ୍ର। ଏ ସବୁ ଜିନିଷକୁ ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ଭାଜିବା। ଯେତେବେଳେ ଇଏ ଟିକେ ଭାଜି ହେଇଯିବ, ଆମେ ଦେବା ଏଠି ଆମର ଯେଉଁ ପ୍ରିପେୟାର କରି ରଖିଥିବା ମସଲା ପେଷ୍ଟକୁ। ତା ସହିତ 4-5 ଚାମଚ ପାଣି ବି ଦେଇଦେବା ଆଉ ଏଠି ସ୍ୱାଦ ଅନୁଯାୟୀ ଦେବା ଲୁଣ। ତ ପଣସକୁ ସିଝିଲା ବେଳେ ବି ଲୁଣ ପକାଇଥିଲେ, ଧ୍ୟାନ ରଖିବେ। ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେବା ଏଠି କାଶ୍ମୀର ରେଡ଼୍ ଚିଲି, କଲର୍ ଟିକେ ଆସିବା ପାଇଁ। ଆଉ ଏବେ ଆମେ ଏସବୁକୁ ଭଲ ଭାବରେ ଏଠି ମିଶାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆକୁ ଘୋଡ଼େଇକି ହେଉ ବା ଖୋଲା କରିକି ହେଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଆଉ ସେଇ ଭିତରେ ଗୋଟେ ସ୍ପେଶାଲ ମସଲା ବନେଇବା ଚାଲନ୍ତୁ। ତ ସ୍ପେଶାଲ ମସଲା ବନେଇବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍ ମୁଁ ଗରମ କରୁଛି ଆଉ ସେଥିରେ କିଛି ଆମେ ଗୋଟା ମସଲା ଦେବା, ଯେଉଁଥିରେ କି ଗୋଟେ ବଡ଼ ଚାମଚ ଧନିଆ, ଗୋଟେ ବଡ଼ ଚାମଚ ଗୋଟା ଜିରା, ଆଉ ଏଠି ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି, ଅଧା ଖଣ୍ଡ ହେଉଛି ଜାବିତ୍ରୀ, ଗୋଟେ ଆମର ଷ୍ଟାର ଫୁଲ ଆଉ ପାଞ୍ଚ ଛଅଟି ନେବା ଗୋଲମରିଚ ଆଉ ଛୋଟ ଖଣ୍ଡେ ନେବା ଏଠି ଜାଇଫଳ। ଜାଇଫଳ ଏଠି ଆପଣମାନେ କମ୍ ହିଁ ଦେବେ, ବେଶୀ ଦେଲେ ପିତା ଟେଷ୍ଟ ଆସିବ। ଆଉ ଖଣ୍ଡେ ଡାଲଚିନି। ତ ଏତିକି ସବୁ ଗୋଟା ମସଲା ଦେବା ପରେ ଆମେ କ'ଣ କରିବା? ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏସବୁକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ବା ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଆକୁ ବେଶୀ ପୋଡ଼ିକି ଭାଜିବେନି, ଟେଷ୍ଟ ଭଲ ଆସିବନି। ତ ଏଇଠି ଦେଖନ୍ତୁ, ମସଲା ଆମର ଯେତିକି ଭାଜିବା କଥା ଭାଜି ହେଇଗଲା, ବାସ୍ନା ବଢ଼ିଆ ଆସିଲା ଏବେ ମସଲାରୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ସବୁକୁ ଆମେ ମିକ୍ସିଂ ଜାର୍ରେ ଦେଇକି ଆର ଗୋଟେ ପାଉଡ଼ର ବନେଇ ନେବା। ତ ଏଇଠି ଦେଖନ୍ତୁ, ମସଲା ପାଉଡ଼ର ଆମର ଏଠି ବନିଗଲା।
ଏବେ ଆମେ ବନେଇଥିବା ମସଲା ପାଉଡ଼ରରେ ଆଉ କିଛି ଜିନିଷ ମିଶାଇକି ଗ୍ରାଇଣ୍ଡ କରିବା। ତ ଏଇଠି ଦେଖନ୍ତୁ, ମୁଁ ନେଇଛି 2 ବଡ଼ ଚାମଚ ଫ୍ରେଶ୍ ଦହି। ଏ ରେସିପି ପାଇଁ ଆପଣମାନେ ଖଟା ଦହି ବିଲକୁଲ ବି ନେବେନି, ଟେଷ୍ଟ ଭଲ ଆସିବନି। ତ ଏଇଠି 2 ଚାମଚ ଦହି କାଫି ରହିବ 500 ଗ୍ରାମ ପଣସ ପାଇଁ। ଆଉ ତା ସହିତ 5ଟି କାଜୁ। କାଜୁଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଟେଷ୍ଟ ବଢ଼ିଆ ଆସିବ, ଗ୍ରେଭିର ଟେକ୍ସଚର୍ ବଢ଼ିଆ ଆସିବ। ଆପଣମାନେ କାଜୁ ଜାଗାରେ ଚାରମଗଜ ବି ୟୁଜ୍ କରିପାରିବେ, ଗୋଟେ ଛୋଟ ଚାମଚ। ଏବେ ଏହାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏବେ ଆମେ ମସଲା ପେଷ୍ଟକୁ ଗୋଟେ ବାଉଲକୁ ବାହାର କରିନେବା। ଆଉ ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଆଉ ଏପଟେ ଦେଖନ୍ତୁ, ଆମେ ଯେଉଁ ମସଲାକୁ ଏଠି କଷଉଥିଲେ, ସେଇଠି ଭଲ ଭାବରେ କଷି ହେଇଯାଇଛି, ତେଲ ମଧ୍ୟ ଛାଡ଼ି ଆସିଲାଣି। ଏବେ ୟାକୁ ଟିକେ ମିଶାଇଦେବା। ତ ମସଲାଟା ଯେତେ ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ ଏଠି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ବନେଇଥିବା ମସଲା ପେଷ୍ଟକୁ ଏଠି ଆଡ଼୍ କରିବା। ଦହି, କାଜୁ ଆଉ ଯେଉଁ ମସଲାର ପେଷ୍ଟ ବନେଇଥିଲେ, ବାସ୍ ଏଇଟା ସେଇ ମସଲା। ମସଲା ପେଷ୍ଟକୁ ଦେଇସାରିଲା ପରେ 3-4 ଚାମଚ ପାଣି ଦେଇଦେବା, ଆକୁ କଣ୍ଟିନ୍ୟୁଅସଲି ମିକ୍ସ କରିବା। ଫ୍ଲେମ୍କୁ ଲୋ ରଖିକି ଦହି ମିଶାଇବା ଦ୍ୱାରା ଦହି ଛିଣ୍ଡିବାର ଚାନ୍ସ ନଥାଏ। ଆଉ ଏମିତିରେ ବି ଆମେ ଦହିରେ ସବୁ ମସଲାକୁ ମିକ୍ସ କରିକି ଏଥିରେ ମିଶାଇଛନ୍ତି, ତ ଦହି ଛିଣ୍ଡିବନି ବିଲକୁଲ ବି। ଆଉ ଏବେ କ'ଣ କରିବା? ଆକୁ 3ରୁ 4 ମିନିଟ୍ କଷେଇବା, ସେ ଘୋଡ଼େଇକି ହଉ ବା ଖୋଲା ରଖିକି ହଉ। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ମୁଁ ମସଲାକୁ ଘୋଡ଼େଇକି କଷୁଥିଲି ଆଉ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି, ତେଲ ବି ଛାଡ଼ି ଆସିଛି। ଏବେ ଆକୁ ଗୋଟେ ଥର ମିଶାଇ ଦେବା। ଟିକେ ମସଲାକୁ ମିଶାଇ ସାରିଲା ପରେ ଏଇଠି ଆମେ ଭାଜି ରଖିଥିବା ପଣସ ଆଉ ଆଳୁକୁ ଦେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ପଣସ ଆଳୁକୁ ମସଲା ସହିତ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଯେତେ ଆପଣମାନେ ପଣସ ଆଳୁକୁ ମସଲା ସହିତ କଷିବେ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ହେଇଗଲାଣି, ପଣସ ଆଳୁ ଆମର ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ପାଣି। ଏଇଠି ଆମେ ଗରମ ପାଣି ଦେବା, ତରକାରୀର କଲର୍ ଭଲ ଆସିବ, ଟେଷ୍ଟ ବି ଭଲ ଆସିବ ଆଉ ପଣସ ସିଝିବା ପାଇଁ କମ୍ ସମୟ ଲାଗିବ। ତ ପାଣି ଦେଇକି ଆମେ ଟିକେ ମିଶାଇଦେବା। ମୁଁ ଏଇଠି ପଣସକୁ ବୁଡ଼ିଲା ପରେ ପାଣି ଦେଇଛି, ପାଖାପାଖି 2 ଗ୍ଲାସ୍ ହେବ। ଆପଣମାନେ କେତେ ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦିଅନ୍ତୁ। ଆଉ ପଣସ ଏମିତି ଗୋଟେ ଜିନିଷ, ବେଶୀ ଝୋଳ ରଖିଲେ ଭଲ ଲାଗିନଥାଏ, ଟିକେ ଲଟପଟିଆ ହେଇକି ଜୁକଜୁକିଆ ହେଇକି ରହିଲେ ଭଲ ଲାଗିବ। ଏବେ କ'ଣ କରିବା? ହାଇ ଫ୍ଲେମ୍ କରିକି ଆକୁ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା। ତ ଏଇଠି ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଗୋଟେ ଥର ଆକୁ ମିଶାଇଦେବା ଆଉ ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଦମ୍ ଦେଇକି ଛାଡ଼ିବା ବା ଯେ ପର୍ଯ୍ୟନ୍ତ କି ଆମର ପଣସ ଆଳୁ ନ ସିଝିଛି, ସେଇ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ୟାକୁ ସିଝେଇବା। ଏବେ ଦେଖନ୍ତୁ, ଆମର 20 ମିନିଟ୍ ପାଖାପାଖି ହେଇଯାଇଛି। ଏବେ କଭର୍ କାଢ଼ିକି ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା ଆଉ ତା ସହିତ କଟା ହେଇଥିବା ଟିକେ ଧନିଆ ପତ୍ର ଦେଇଦେବା। ଆଉ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟକୁ ବଢ଼ିବା ପାଇଁ ଏଥିରେ ଗୋଟେ ଚାମଚ ଦେବା ଗୁଆ ଘିଅ। ଆପଣମାନେ ଗୁଆ ଘିଅ ଲାଷ୍ଟରେ ଟିକେ ଦେବେ, ଟେଷ୍ଟ ଦେଖିବେ ବହୁତ ବଢ଼ିଆ ଆସିବ। ଏବେ କ'ଣ କରିବା? ଟିକେ ମିଶାଇଦେବା। ଏଇଠି ଆମର ପଣସ କାଲିଆ ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ତ ଟିକେ ଆମେ ଗୋଳେଇ ସାରିଲା ପରେ ସବୁ ଜିନିଷକୁ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା, ତରକାରୀରେ ବଢ଼ିଆ କଲର୍ ଆଣିବା ପାଇଁ। ଆଉ ଆମେ ଯେଉଁ ଗୁଆ ଘିଅ, ଧନିଆ ପତ୍ର, ଗରମ ମସଲା ଦେଲେ, ତାର ଫ୍ଲେଭର୍ ଆଉ ଟିକେ ଆଣିବା ପାଇଁ ଆମେ ଗ୍ୟାସ୍କୁ ବନ୍ଦ କରିକି କଭର୍ କରିକି ୟାକୁ ରେଷ୍ଟ ଦେବା 15 ମିନିଟ୍। ତ 15 ମିନିଟ୍ ପରେ ଦେଖନ୍ତୁ ଫାଇନାଲ୍ ଲୁକ୍ ଆମ ତରକାରୀର, କେତେ ବଢ଼ିଆ କଲର୍ ଦେଖନ୍ତୁ ଆସିଛି। ଆଉ ତରକାରୀକୁ ଦେଖିକି ହିଁ ଆପଣମାନେ ଅନ୍ଦାଜା ଲଗେଇ ସାରିବେଣି ଯେ ଏଇଟା କେତେ ଡେଲିସିୟସ୍ ବନିଥିବ। ପରଫେକ୍ଟ ଗ୍ରେଭିର କନସିଷ୍ଟେନ୍ସି ଅଛି। ଆଉ ଏଇଠି ଆମର ପଣସ ମଧ୍ୟ ବଢ଼ିଆ ଭାବରେ ସିଝିଛି ଆଉ ଆଳୁ ଦେଖନ୍ତୁ ପରଫେକ୍ଟ ସିଝିଛି। ଯେମିତି ଦରକାର, ପଣସ ଆମର ଗୋଟା ଗୋଟା ଥିବ, ବଢ଼ିଆ ଭାବରେ ସିଝିଥିବ, ସେମିତି ହିଁ ଏଇଠି ଅଛି। ଆପଣମାନେ ନିଶ୍ଚୟ ଏ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।